आज ये जंगल इस गांव की सुरक्षा कर रहा है। ऐसा ही काम ओडिशा के ही पारादीप जिले में एक इंजीनियर अमरेश सामंती जी ने किया है। अमरेश जी ने छोटे छोटे जंगल लगाए हैं, जिनसे आज कई गांवों का बचाव हो रहा है। साथियों, इस तरह के कामों में अगर हम समाज को साथ जोड़ लें तो बड़े परिणाम आते हैं।
ବୃକ୍ଷ ମଣିଷ ଭାବରେ ପାରାଦ୍ୱୀପ ଏବଂ କୁଜଙ୍ଗ ଅଞ୍ଚଳରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଅମରେଶ ନରେଶ ସାମନ୍ତ। ଖାଲି ଆମେ ବଞ୍ଚିଲେ ଦେଶ ଚଳିବ ନାହିଁ, ଆମେ ବଞ୍ଚିବା ସହିତ ଆମର ଭବିଷ୍ୟତ ପିଢ଼ିକୁ ଉତ୍ତମ ପରିବେଶରେ ବଞ୍ଚିବାର ସୁଯୋଗ ଦେବା ଆବଶ୍ୟକ। ତେଣୁ ଏହି ଚିନ୍ତାଧାରାକୁ ନେଇ 1995 ମସିହାରେ ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାବା ବାଲୁଙ୍କେଶ୍ୱର ଗ୍ରାମ ପରିଷଦ ନାମରେ ଏକ ସଂଗଠନ ଗଠନ କରି ସେ ବନ୍ଦର ନଗରୀ ପାରାଦ୍ୱୀପର ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଏହି ଦୀର୍ଘ 26 ବର୍ଷର ଯାତ୍ରାରେ ସେ ଏପର୍ଯ୍ୟନ୍ତ 20ଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ସହିତ ଉପକୂଳବର୍ତ୍ତୀ ପାରାଦ୍ୱୀପ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ହେନ୍ତାଳ ବଣଗୁଡ଼ିକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଦୃଢ଼ ଇଚ୍ଛା ଏବଂ ପରିଶ୍ରମରେ ବର୍ତ୍ତମାନ ତାଙ୍କ ସହିତ ଚାରୋଟି ସଂଗଠନର 110 ଜଣ ଯୁବକ ଏହି ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାରାଦ୍ୱୀପ ବନ୍ଦରରେ ଜଣେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ଅମରେଶ ନରେଶ ସାମନ୍ତଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁରି ପ୍ରଶଂସା କରିବା ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅମରେଶ ସାମନ୍ତ। ଏହା ତାଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଉତ୍ସାହିତ କରିବ ବୋଲି ସେ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ଭଲ କଥା। ତାଙ୍କର ଦୀର୍ଘ ଦିନର ପ୍ରୟାସ ଆଜି ସାର୍ଥକ ହେଇଛି। ଏଥିପାଇଁ ଆମେମାନେ ଗର୍ବିତ। ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି। ସେ ବହୁତ କଠିନ ପରିଶ୍ରମ କରିକିରି ଡ୍ୟୁଟି କରିବା, ତା ଭିତରେ ଟାଇମ୍ ଦେଇକିରି ସକାଳୁ ଡ୍ୟୁଟି ଯଦି ନଥିବ ସକାଳୁ ଆମକୁ ଫୋନ୍ କରିଦିଅନ୍ତି। ଆମେ ସକାଳୁ ଯାଇକିରି ଗଛ ଫଛ ଲଗାଉ, ସବୁ ପାଣି ଦେଉ, ସାର ବାଡ଼ବନ୍ଧି ସବୁ କାର୍ଯ୍ୟକ୍ରମ କରୁ। ସେ ମୋଟେ କେହି ସାହାଯ୍ୟ ନାହାନ୍ତି, ନିଜ ପକେଟ୍ ମନିରୁ ସାହାଯ୍ୟ ମାନେ ଖର୍ଚ୍ଚ କରନ୍ତି। ଦିନରୁ 4ରୁ 5 ଘଣ୍ଟା ସମୟ ଦିଅନ୍ତି। ଆଉ ଛୁଟି ବାର ଦିନ 8 ଘଣ୍ଟା ପରିଶ୍ରମ କରାଯାଏ। ନାଇଟ୍ରେ ବି ପାଣି ଫାଣି ଦିଆଯାଏ। 95 ମସିହାର କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 15-20 ବର୍ଷ ହେଲା ଆମେ କାମ କରି ଚାଲିଛୁ। ଆଉ ଦୀର୍ଘ 110 ମେମ୍ବର ଆମେ ଅଛୁ, ସମସ୍ତେ ଆକ୍ଟିଭ ମେମ୍ବର।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆମ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ କାମ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ଆମେ ଯେଉଁ ନିଷ୍ଠା ଆଉ ଲକ୍ଷ୍ୟ ରଖି କାମ କରୁଛୁ, ସେ ଲକ୍ଷ୍ୟ ଆଉ ନିଷ୍ଠାରେ ଆମେ ନିଜକୁ ଆହୁରି ଦୃଢ଼ ଭାବରେ ସାମିଲ କରି ଆଗାମୀ ପିଢ଼ିମାନଙ୍କ ପାଇଁ ଯାହା ପରିବେଶ ସୁରକ୍ଷା ହେଉ କିମ୍ବା ପରିବେଶର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରିବା କଥା, ନୂତନ ଗ୍ରାମ୍ୟ ଜଙ୍ଗଲ କିମ୍ବା ସହରୀ ଜଙ୍ଗଲ ସୃଷ୍ଟି କରିବାରେ ଆମେ ଯେଉଁ ରାସ୍ତାରେ ଅଛୁ ତାକୁ ନିଶ୍ଚିତ ଭାବରେ ବଳବତ୍ତର ରଖିବୁ ଏବଂ ଏହାକୁ ଦ୍ୱିଗୁଣିତ କରିବୁ। ନିହାତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରାରମ୍ଭିକ ସମୟରେ 1995 ମସିହା, 2000 ମସିହାରେ ଯେଉଁ ସମସ୍ୟା ଥିଲା, ଏବେ ସାମାନ୍ୟ ସେଥିରେ ସୁଧାର ଆସିଛି। ଲୋକ ସଚେତନ ହେଇଛନ୍ତି। ଜଙ୍ଗଲ ଆଉ ବୃକ୍ଷ ପରିବେଶକୁ ନେଇକରି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ମଣିଷ ଭିତରେ ଥିଲା, ସେ ଅନେକ ପରିମାଣରେ ଦୂର ହେଇଛି। କିନ୍ତୁ ଆଗାମୀ ପିଢ଼ି ପାଇଁ ଆମକୁ ଏଥିରେ ସଜାଗ ରହିବାକୁ ପଡ଼ିବ ଏବଂ ଆମର ଯେଉଁ କାର୍ଯ୍ୟ ପ୍ରଚେଷ୍ଟା ତାକୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି କରିବାକୁ ପଡ଼ିବ। ନିଶ୍ଚିନ୍ତ ଖୁସି ଲାଗୁଛି ଏବଂ ପ୍ରେରଣା ବି ଆସୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଏ ଯେଉଁ କାର୍ଯ୍ୟରେ ଉତ୍ସାହ ଦେଲେ, ନିଶ୍ଚିନ୍ତ ଆମେ ଖୁସି ଆଉ ପ୍ରେରଣା ପାଇଛୁ। ଆମେ ସେଇ ଯୁଗରେ ଆମେ ଆଗକୁ ପ୍ରତି ହେବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
आज ये जंगल इस गांव की सुरक्षा कर रहा है। ऐसा ही काम ओडिशा के ही पारादीप जिले में एक इंजीनियर अमरेश सामंती जी ने किया है। अमरेश जी ने छोटे छोटे जंगल लगाए हैं, जिनसे आज कई गांवों का बचाव हो रहा है। साथियों, इस तरह के कामों में अगर हम समाज को साथ जोड़ लें तो बड़े परिणाम आते हैं।
ଆଜି କାଇଁ ପବନଟା ଅମାନିଆ ହେଇ ବହିଯାଏ ରେ। ଓ ଆଜି କାଇଁ।
ଦୁର୍ଯ୍ୟୋଧନ ମହାକୁଡ଼, ଅନନ୍ତ ଗୋପାଳ ଡାଏରୀ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ମୁଁ ଦୋଳ ଉତ୍ସବ ଆଉ ରଙ୍ଗ ଖେଳର ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
କରି।